ଜଣକୁ ଭଲ ପାଇ ଅନ୍ୟ ଜଣଙ୍କୁ ବିବାହ କରିଥିବା ଓଡ଼ିଆ ଅଭିନେତ୍ରୀମାନଙ୍କ ସ୍ୱାମୀଙ୍କୁ କେବେ ଦେଖିନଥିବେ। ସବୁଠୁ ବେଶୀ ହ୍ୟାଣ୍ଡସମ୍ ଏହି ହିରୋ। ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଅଭିନେତ୍ରୀ ଯିଏକି ଜଣକୁ ଭଲ ପାଇ ଅନ୍ୟ ଜଣକୁ ବିବାହ କରିଛନ୍ତି, ଆଜିର ବିଷୟରେ ଆମେ ଏହିସବୁ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବୁ। ତେଣୁ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ହିରୋଇନ୍ ସୋମାଲିନ। ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ସେ ଗତ ଦିନମାନଙ୍କରେ ରାଜାକୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅଭିନେତାଙ୍କୁ ବିବାହ କରିଛନ୍ତି ସୋମଲିନ। ଆଉ ବାହାଘର ପରେ ସେ ଏବେ ଓଡ଼ିଶା ବାହାରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଛନ୍ଦିତା। ତାହେଲେ ଏହି ଅଭିନେତ୍ରୀ ତୁଷାରଙ୍କୁ ଭଲ ପାଉଥିଲେ। ତୁଷାର ସହିତ ଡେଟ୍ରେ ରହିଥିଲେ ଛନ୍ଦିତା, କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଏବଂ ତୁଷାର ମାହିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ଝିଅ ମଧ୍ୟ ଅଛି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ କୋଏଲ ବାନାର୍ଜୀ। ତାହେଲେ ଆପଣମାନେ ଜାଣିଥିବେ, ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଆଉ ବାହାଘର ପରେ ଦୁହେଁ ଅଲଗା ହୋଇ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଏହାପରେ ଆସୁଛନ୍ତି ଲିପ୍ସା ମିଶ୍ର। ଆପଣମାନେ ଜାଣିଥିବେ, ଲିପ୍ସା ମିଶ୍ର ବହୁତ ସାରା ସିରିଏଲ ଏବଂ ଫିଲ୍ମରେ ଅଭିନୟ କରୁଥିବାର ଦେଖିବେ। ଲିପ୍ସା ମିଶ୍ର ଗତ ଦିନମାନଙ୍କରେ ଏକ ବ୍ୟକ୍ତିକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ବ୍ରେକଅପ୍ ପରେ ସେ ଆକାଶଙ୍କୁ ବିବାହ କରିଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି।